ଶୁଣ ଶୁଣ, ଉଠ ନା ଜଲ୍ଦି, ଅଫିସ ଯିବାର ଅଛି ପରା ତମକୁ। ଯଦି ଲେଟ୍ରେ ଉଠିବ ତାହେଲେ ଅଫିସ ଯିବା ପାଇଁ ପ୍ରୋବ୍ଲେମ ହବ। କାହିଁ ଏତେ ଶୋଉଛ? ଉଠ ନା।
ଆରେ, ବହୁତ ଟାୟାର୍ଡ ଅଛି, ଆଉ ଟିକେ ଶୋଇ ଦିଅ ନା ମତେ।
ହୁଁ।
ଓ
ଏ ନିଅ, ଚା ପିଇଦିଅ।
ହଁ।
ବାଥରୁମରେ ଟାଉଲ ରଖିଦେଇଛି, ଜଲ୍ଦି ଯାଇ ଗାଧେଇ ପଡ଼ି ଆସ। ଜଳଖିଆ ରେଡି କରୁଛି।
ଆଜି ଜଳଖିଆରେ କଣ ବନଉଛ?
ତମ ମନ ପସନ୍ଦର ଦୋସା ବନେଇଛି।
ଏମିତି କଥା?
ହୁଁ।
Very good.
ଜଲ୍ଦି ଗାଧେଇ ପଡ଼ି ଆସ, ଖାଇଦବ।
ହୁଁ ହୁଁ ଓ ଓ ହଁ ହୁଁ ହୁଁ ହୁଁ।
ଏଇ ଶୁଣ।
ହୁଁ।
ଜଳଖିଆ ରେଡି ଅଛି, ଖାଇବା ପାଇଁ ନେଇକି ଆସିବି?
ହଁ, ଠିକ ଅଛି, ନେଇକି ଆସ।
ଏଇ ନିଅ।
ଆଁ? ହଁ ହଁ ହଁ।
ହୁଁ।
ହୁଁ।
ଶୁଣ ନା।
ହୁଁ।
ମତେ ନା ୟୋଗା ଶିଖିବା ପାଇଁ ମନ ହଉଛି।
ହୁଁ। କଣ କହିଲ, ଯୋଗ?
ହଁ।
ହଠାତ୍ ଏ ଯୋଗ କାହିଁକି?
ସେମିତି କିଛି ନୁହେଁ। ଯଦି ୟୋଗା ଶିଖିବି ତ ବଡିର ଷ୍ଟ୍ରେସ୍ ଆଉ ପ୍ରେସର କମିଯିବ, ହେଲ୍ଦି ଆମେ ରହିବା ନା, ସେଥିପାଇଁ।
ହୁଁ, ବଢିଆ। ଯୋଗ ଦେହ ପାଇଁ ବହୁତ ବଢିଆ ହେଇଥାଏ।
ହେଲେ କିଏ ମତେ ଭଲସେ ଶିଖେଇବ ସେ କଥା ତ ମୁଁ ଜାଣିନି।
ଏମିତି କଥା? ତାହେଲେ କଣ କରିବା?
ଉଁ,
ଆରେ, ମୋ ଚିହ୍ନା ପରିଚୟ ଜଣେ ସ୍ୱାମୀଜୀ ଅଛନ୍ତି, ସେ ଯୋଗ ବଢିଆ ଶିଖାନ୍ତି।
ହଁ? କଣ କହିଲ, ସ୍ୱାମୀଜୀ?
ହଁ, ଆରେ ହଁ, ଗୋଟେ ବର୍ଷ ହେଲା ମୁଁ ତାଙ୍କୁ ଚିହ୍ନିଛି।
ଉହୁଁ।
ଯଦି ତୁମେ ତାଙ୍କ ପାଖକୁ ଯିବ, ଯୋଗ ଧ୍ୟାନ ସବୁ ଶିଖିପାରିବ।
ଠିକ ଅଛି, ତାହେଲେ କଣ ଆଜି ଆମେ ଯିବା?
ହୁଁ, ଓକେ ଓକେ। ତାଙ୍କ ଆଶ୍ରମକୁ ଫୋନ କରିକି ତାଙ୍କ ଆପଏଣ୍ଟମେଣ୍ଟ ନେଉଛି ପ୍ରଥମରୁ, ତାପରେ ଆମେ ସେଠିକି ଯିବା।
ହୁଁ। ଏମିତି କି? ତାହେଲେ ତୁମେ ଆଶ୍ରମକୁ ଫୋନ କରି ଟିକେ ଦେଖ ନା।
ଆରେ, ତରତର କାହିଁକି ହଉଛ? ଟିକେ ଶାନ୍ତିରେ ବସ।
ହୁଁ।
କଲ୍ କରିକି ଯେତେବେଳେ ଆସିବା ପାଇଁ କହିବେ ସେତେବେଳେ ଯିବା। ଏବେ ଟିକେ ବସ।
ହୁଁ।
ମୁଁ ଅଫିସ ପହଞ୍ଚିକି ସେଇଠୁ ସ୍ୱାମୀଜୀ ସାଙ୍ଗରେ କଥା ହେବି, ଠିକ ଅଛି?
ହଁ, ଠିକ ଅଛି, ବହୁତ ବଢିଆ।
ହୁଁ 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 ସୀମା।
ହଁ, ଏବେ ଆସୁଛି। କଣ କହୁଥିଲ କି?
ଶୁଣ, ମୁଁ ଅଫିସ ପହଞ୍ଚି ସ୍ୱାମୀଜୀଙ୍କୁ ଫୋନ କରି ଆଜି ହିଁ ତାଙ୍କ ଆପଏଣ୍ଟମେଣ୍ଟ ନେଇଯିବି।
ହୁଁ।
ତୁମେ ଡୋର ବନ୍ଦ କରିକି ସମ୍ଭାଳିକି ରହିବ।
ହୁଁ।
ଠିକ ଅଛି?
ଠିକ ଅଛି।
ଆସୁଛି।
ବାଏ।
ବାଏ। ଡୋର ଲକ୍ କରିଦିଅ।
ହୁଁ ହୁଁ। ଆହା। ହାଇ ଜ୍ୟୋତ୍ସ୍ନା।
ହଁ ୟାର।
ହୁଁ, କହ, କେମିତି ଅଛୁ?
ମୁଁ ଠିକ ଅଛି, ତମେ କେମିତି ଅଛ?
ମୁଁ ତ ବହୁତ ଭଲ ଅଛି। ଘରେ ସବୁ କେମିତି ଅଛନ୍ତି ତମର?
ସବୁ ଲୋକ ଭଲ ଅଛନ୍ତି। କେବେ କେବେ ତୁମ ବିଷୟରେ ମତେ ପଚାରନ୍ତି।
ଉଁ ହୁଁ। ଏମିତି କି?
ଆରେ ହଁ ୟାର।
ଆଉ ସ୍ପେଶାଲ କଣ ଅଛି?
କିଛି ନାହିଁ।
ଆଜିକାଲି ତ ତୁ ମତେ ଫୋନ କରୁନୁ।
କଣ କରିବି ସାଙ୍ଗ, ଆଜିକାଲି କାମରେ ବହୁତ ବିଜି ରହୁଛି, ସେଥିପାଇଁ କାହାକୁ ବି ମୁଁ ଫୋନ କରିପାରୁନି।
ସେ ସବୁ ରହିବାକୁ ଦେ, ମୁଁ ତୋତେ ଗୋଟେ କଥା କହିବି।
ଆରେ କହ ନା ୟାର, କଣ?
ହେଇ, ମୁଁ ନା ୟୋଗା ଶିଖିବି।
ସତରେ? ସୁପର! ଯୋଗ କରିବା ଦେହ ପାଇଁ ବହୁତ ଭଲ। ଠିକ ଡିସିସନ ନେଇଛ। ଯଦି ତୁମେ ପ୍ରତିଦିନ କରିବ ତାହେଲେ ତୁମେ ଫିଟ୍ ରହିବ।
ହୁଁ।
ମତେ ଆଉ ଗୋଟେ କଲ୍ ଆସୁଛି, ମୁଁ ପରେ କଥା ହେବି।
Okay, bye.
Okay, bye.
ହୁଁ, ଓ ନୋ, ଆରେ ମୁଁ ଭୁଲିଗଲି। ହ୍ୟାଲୋ।
ହଁ, ପ୍ରଣାମ। କାହାକୁ ଖୋଜୁଛନ୍ତି?
ମୋ ନାଁ ଚୈତନ୍ୟ।
ହଁ, କୁହନ୍ତୁ।
ମୋତେ ସ୍ୱାମୀଜୀଙ୍କ ସହ ଯୋଗ ବିଷୟରେ ଟିକେ କଥା ହେବାର ଥିଲା। ଯେତେବେଳେ ଆପଣ କହିବେ ଆମେ ସେଠିକି ଯାଇକି ସ୍ୱାମୀଜୀ ସାଙ୍ଗରେ କଥା ହେଇଯିବୁ, ବୁଝିଲେ ଆଜ୍ଞା?
ଆପଣ ଆପଣଙ୍କ ନମ୍ବରଟା ଦେଇଦିଅନ୍ତୁ, ମୁଁ ସ୍ୱାମୀଜୀଙ୍କ ସହିତ କଥା ହେଇକି ଆପଣଙ୍କୁ ଜଣେଇବି।
ଓକେ ସାର୍।
ଯେତେବେଳେ ସେ କହିବେ ଆପଣ ଆଶ୍ରମକୁ ଆସିବେ।
ଠିକ ଅଛି।
ହ୍ୟାଲୋ।
କଥା କଣ, ଶୋଇପଡ଼ିଲ କି?
ଏମିତି ହିଁ ଗଡୁଥିଲି, ଟିକେ ଥକା ଲାଗୁଛି। ହଁ, କୁହ।
ଆଶ୍ରମକୁ ଫୋନ କରି ବୁଝିଥିଲି, ସ୍ୱାମୀଜୀ ଆଜି ସନ୍ଧ୍ୟାର 6ଟା ବେଳେ ସମୟ ଦେଇଛନ୍ତି ଆମକୁ।
ଏମିତି କି?
ହଁ, ସନ୍ଧ୍ୟା 6ଟା ଯାଏ ତୁମେ ରେଡି ହେଇକି ଥିବ, ମୁଁ ଅଫିସରୁ ଯାଇକି ତୁମକୁ ନେଇକି ଆଶ୍ରମ ଯିବି।
ହଁ, ଠିକ ଅଛି, ମୁଁ ରେଡି ହେଇକି ରହିଥିବି, ତମେ ଜଲ୍ଦି ଆସିଯିବ।
ଓକେ।
ଆରେ, ଆସିଗଲ ତମେ?
ଲାଗୁଛି ରେଡି ଅଛ ପୁରା। ଆଉ ତାହେଲେ ପୁଣି ସ୍ୱାମୀଙ୍କୁ ଦେଖା କରିବାକୁ ଯିବା?
କେତେବେଳୁ ରେଡି ହେଇଗଲାଣି। ଚାଲ।
ହୁଁ ହୁଁ ତାହେଲେ ଚାଲ ଯିବା।
କୁହ ବତ୍ସ, କାହିଁକି ମତେ ଦେଖା କରିବାକୁ ଚାହୁଁଛ?
ସ୍ୱାମୀଜୀ, ଇଏ ମୋ ସ୍ତ୍ରୀ ସୀମା। ହଠାତ୍ ୟାର ଯୋଗ ଶିଖିବାର ଇଚ୍ଛା ଜାଗ୍ରତ ହେଇଯାଇଛି। ଯଦି ଯୋଗ ଶିଖିବ ତ କେବଳ ଆପଣଙ୍କଠୁ ଶିଖିବ ବୋଲି କିଏ କହୁଛି। ସେଇଥିପାଇଁ ମୁଁ ମୋ ୱାଇଫକୁ ଯୋଗ ଶିଖେଇବା ପାଇଁ ଆପଣଙ୍କ ପାଖକୁ ଆଣିଛି ଗୁରୁଜୀ। ଯଦି ଆପଣ ନିଜେ ୟାକୁ ଯୋଗ ଶିଖେଇବେ ତାହେଲେ ମୋ ଖୁସିର ଆଉ ଠିକଣା ରହିବନି ଗୁରୁଜୀ।
ମୋ କଥା ଶୁଣନ୍ତୁ, କଣ ପାଇଁ ଆଉ କାହିଁକି ଯୋଗ ଶିଖିବାକୁ ଚାହୁଁଛନ୍ତି ମୁଁ ଜାଣିପାରେ?
ସ୍ୱାମୀ, ମୁଁ ନା ଟିକେ ଷ୍ଟ୍ରେସରୁ ରିଲାକ୍ସ ରହିବାକୁ ଚାହୁଁଛି।
ହୁଁ ହୁଁ
ଖାଲି ସେଥିପାଇଁ ନୁହେଁ, ଯଦି ଆମେ ୟୋଗା କରିବା ଆମ ବଡି ବି ଫିଟ୍ ରହିବ ନା। ହଁ ନା? ସେଥିପାଇଁ ମୁଁ ୟୋଗା ଶିଖିବା ପାଇଁ ଏଠିକି ଆସିଥିଲି।
ଭଲ କଥା, ବହୁତ ଭଲ। ମତେ ଲାଗୁଛି ଯଦି ତମେ ଏଇଠି ରହିକି ଯୋଗ ଶିଖିବ ତ ବହୁତ ଭଲ ହବ। ସେ ଏଥିପାଇଁ କି ପୁରା 48 ଦିନ ପର୍ଯ୍ୟନ୍ତ ଯୋଗର ପ୍ରଶିକ୍ଷଣ। ତମକୁ 48 ଦିନ ଏଇଠି ରହିକି ଏହି ଆଶ୍ରମରେ ପ୍ରଶିକ୍ଷଣ ନେବେ ତ ତମେ ଯୋଗକୁ ସମ୍ପୂର୍ଣ୍ଣ ଭାବେ ଶିଖିଯିବ। ସେଥିପାଇଁ କହୁଛି ମୁଁ। ଆଉ ଯୋଗ ଶିଖିବାର ଏଇଟା ହଉଛି ନିୟମ।
ସ୍ୱାମୀଜୀ, ରୋଜ ମତେ ବହୁତ ଦୂରକୁ ଅଫିସ ଯିବାକୁ ପଡ଼େ। ଯଦି ଇଏ ଘରେ ରହିବ ତ ମୋ ଆବଶ୍ୟକତାକୁ ପୂରଣ କରିପାରିବ ଇଏ। ଯଦି ଇଏ ଏଇଠି ରହିବ ତାହେଲେ ମୋର ଦେଖାଶୁଣା କିଏ କରିବ ଗୁରୁଜୀ? ମୋତେ ଯଦି କହିବେ ତାହେଲେ ରୋଜ ଇଏ ଏଠିକି ଆସିକି ତା ଟାଇମିଂରେ ଯୋଗ ଶିଖିବ ଯଦି ବେଟର ହେବ ମୁଁ ଭାବୁଛି। ଏମିତି ମୋ ଚିନ୍ତାଧାରା ଗୁରୁଜୀ।
ଏଇଟା ସମ୍ଭବ ନୁହେଁ, ଏଇଟା ଆଶ୍ରମର ବିରୁଦ୍ଧରେ। କାହିଁକି ନା ଆମ ଆଶ୍ରମକୁ ଆସୁଥିବା ସମସ୍ତଙ୍କୁ ଆମେ ଏ ଯୋଗ ଫ୍ରିରେ ହିଁ ଶିଖେଇଥାଉ।
ଓହୋ।
ଆଉ ପ୍ରଶିକ୍ଷଣ ନେଲା ବାଲାଙ୍କୁ ଏଇଠି ରହିକି କିଛି କାମ କରିବାକୁ ପଡ଼ିଥାଏ, ତେବେ ଯାଇ ସେ ଧ୍ୟାନକୁ ସମ୍ପୂର୍ଣ୍ଣ ଭାବେ ଶିଖିପାରିବେ। ଆଉ ଯଦି ସେ ଏଇଠି ରହିବେ ତାହେଲେ ସିଏ ଯୋଗକୁ ସମ୍ପୂର୍ଣ୍ଣ ଭାବେ ଶିଖିପାରିବେ। ଆଉ ପ୍ରତିଦିନ ଏଠିକି ଆସିକି ସ୍କୁଲରେ ପଢ଼ିଲା ଭଳି ଯଦି ଯୋଗ ଶିଖିବେ ତାହେଲେ ତାଙ୍କୁ ଠିକ୍ ଫଳ ମିଳିବନି। ଆଉ ଯଦି ଯୋଗକୁ ଠିକ୍ ଭାବରେ ଶିଖିବାକୁ ଚାହୁଁଛନ୍ତି ତାହେଲେ 48 ଦିନ ଏଇଠି ରହିବାକୁ ହବ, ତାହେଲେ ଯାଇକି ସମ୍ଭବ। ଚିନ୍ତା କରିକି କୁହ। କଣ ହେଲା, ତମେ ଦି ଜଣ ଚିନ୍ତା କଲ ନା? କଣ ନିଷ୍ପତ୍ତି ନେଲ ତମେ ଦି ଜଣ?
ସେଇଟା କଣ କି ଇଏ ମୋ ବିନା ରହିପାରିବେନି।
ମୋ କଥା ଶୁଣ ଦେବୀ, 48 ଦିନ ଯଦି ତମେ ଏଇଠି ରହିବ ତାହେଲେ ଶୀଘ୍ର ତମେ ଯୋଗ ଶିଖିପାରିବ। ପ୍ରତିଦିନ ଘରୁ ଆସିକି ଏଠି ଯୋଗ ଶିଖିବା ସମ୍ଭବ ନୁହେଁ। ଦେଖନ୍ତୁ, ଜୀବନରେ କିଛି ପାଇବାକୁ ହେଲେ କିଛି ହରେଇବାକୁ ତ ପଡ଼ିଥାଏ ନା। କିଛି ନ ହରେଇବା ବିନା ସବୁ କିଛି ପାଇବା ଏଇଟା କେମିତି ହେଇପାରିବ?
ଠିକ ଅଛି, କିଛି କଥା ନାହିଁ। ମୋ ସ୍ତ୍ରୀକୁ ଏଇଠି ରହିକି 48 ଦିନ ଯୋଗ ଶିଖିବାକୁ ଦିଅନ୍ତୁ। ଏଇଟା ବି ମୋ ସ୍ତ୍ରୀ ପାଇଁ ହିଁ କରୁଛି, କାହିଁକି ନା ମୁଁ ଚାହେଁ କି ମୋ ସ୍ତ୍ରୀ ସବୁବେଳେ ଖୁସିରେ ରହୁ। ତୁମେ 48 ଦିନ ଏଇଠି ରହିକି ଆରାମରେ ଯୋଗ ଶିଖ, ଆଉ ମୁଁ କୌଣସି ନା କୌଣସି ହିସାବରେ 48 ଦିନ ମ୍ୟାନେଜ କରିଦେବି, ବୁଝିଲ?
ଆଚ୍ଛା, ଠିକ ଅଛି।
ଏ କଥା କୁହନ୍ତୁ ଯେ କେବେଠୁ ଇଏ ଜଏନ୍ କରିପାରିବ?
ଭଲ କାମ ଶିଖିବା ପାଇଁ ସେମିତି କିଛି ସମୟ ନଥାଏ ବତ୍ସ। ଏଇ ସମୟଠାରୁ ବି ତମେ ଶିଖିପାରିବ ବତ୍ସ।
ଆଜ୍ଞା ସ୍ୱାମୀ, ଯଦି ମୁଁ ଏଠି ରହିବି ତାହେଲେ ମୁଁ ଡ୍ରେସ୍ ପତ୍ର ଆଣିକି ଆସିବାକୁ ପଡ଼ିବ ନା?
ତାର କୌଣସି ଆବଶ୍ୟକତା ନାହିଁ। ଆମ ଆଶ୍ରମରେ ତମ ଆବଶ୍ୟକତାର ସବୁ ଜିନିଷ ମିଳିବ।
ତ ମୋତେ ଆଜ୍ଞା ଦିଅନ୍ତୁ ଗୁରୁଜୀ, ଆପଣଙ୍କ ଭରସାରେ ମୁଁ ମୋ ସ୍ତ୍ରୀକୁ ଛାଡ଼ିକି ଯାଉଛି।
ମୋ କଥା ଶୁଣ ବତ୍ସ, ନିଶ୍ଚିନ୍ତରେ ଯାଅ। ତୁମ ପତ୍ନୀଙ୍କର ମୁଁ ବହୁତ ଯତ୍ନ ନେବି।
ହଁ, ବହୁତ ବହୁତ ଧନ୍ୟବାଦ ସ୍ୱାମୀଜୀ। ତାହେଲେ ମୁଁ ଆସୁଛି। ହୁଁ।
ଆଜି ତମେ ଯୋଗ ଭଲ ଭାବରେ ଶିଖିଗଲ ନା?
ଆଜ୍ଞା ସ୍ୱାମୀ, ଠିକ ସେ ଶିଖିଗଲି।
ଆଗକୁ ଏମିତି ହିଁ କରିବ, ଶୀଘ୍ର ହିଁ ତମେ ଯୋଗ ଶିଖିଯିବ।
ଆଜ୍ଞା ସ୍ୱାମୀ, ନିହାତି।
ସୀମା, ସୀମା। ଓହୋ, ଆରେ ମୁଁ ତ ଭୁଲିଗଲି। ଏବେ ବି ଲାଗୁଛି ଯେ ସିଏ ଏଇଠି ଅଛି ବୋଲି। ହଁ, ସେ ବିଚାରୀ ସେଠି କ'ଣ କରୁଥିବ ଯେ। ସୀମା, ସୀମା। ଓହୋ, ସୀମା, କୋଉଠି ଅଛ ତୁମେ? ଚା ନେଇକି ଆସ ନା। ହଁ, ଓ ଭଗବାନ, ମୁଁ ତ ପୁରା ଭୁଲିଗଲି। ଓହୋ, ଓହୋ, ସୀମା ବିନା ଏମିତି ଲାଗୁଛି ଯେମିତି ନର୍କରେ ବଞ୍ଚୁଛି ମୁଁ। ଗୋଟେ କପ୍ ଚା ବନେଇକି ଦେବା ଲୋକ ବି କେହି ନାହାନ୍ତି। ସବୁବେଳେ ତା କଥା ଖାଲି ମନେ ପଡୁଛି ମୋର। ଆଶ୍ରମ ଯିବାର ତ ଗୋଟେ ସପ୍ତାହ ହେଇଛି, ଆଉ ପୁଣି ଗୋଟେ ମାସ କେମିତି ସମ୍ଭାଳିବି ମୁଁ କିଛି ବୁଝିପାରୁନି। କ'ଣ କରିବି, କିଛି ଚାରା ବି ତ ନାହିଁ। ଓ ଗଡ୍। ସୀମା ବିନା ଗୋଟେ ଗୋଟେ ମୁହୂର୍ତ୍ତ କାଟିବା କଷ୍ଟକର ହେଇଗଲାଣି। ଚା ଟିକେ ପିଇବା ପାଇଁ ଯଦି ବନେଇବି ତାହେଲେ ମୋତେ ହିଁ ବନେଇବାକୁ ପଡ଼ିବ। ତାକୁ ସେଇଠି ପଠେଇକି ମୁଁ ବହୁତ ବଡ଼ ଭୁଲ କରିଦେଲି। ତା ବିନା ତ ଘର ପୁରା ଖାଁ ଖାଁ ଲାଗୁଛି। ସେମିତିରେ ମୋତେ ଲାଗୁଛି କିଛି ଦିନ ଏମିତି ବିତେଇବାକୁ ପଡ଼ିବ। ଆ ଓ ଓ।
ଦେବୀ ସୀମା, ସୀମା, ଏଠିକି ଆସିବ?
ଆଜ୍ଞା, ଏବେ ଯାଉଛି ସାଙ୍ଗେ ସାଙ୍ଗେ। କୁହନ୍ତୁ ସ୍ୱାମୀ।
କ'ଣ କରୁଥିଲ ତମେ? ଭିତରେ କିଛି କାମ ଅଛି କି?
ଆଜ୍ଞା ସ୍ୱାମୀ, ରୋଷେଇରେ ହିଁ କାମ କରୁଥିଲି।
ଏଠି ଟିକେ ବସ।
ହୁଁ।
ତମେ ଏଠିକି ଆସିବା ବହୁତ ଦିନ ହେଲାଣି ନା? ଆଉ ଗୋଟେ ସପ୍ତାହ ପରେ 48 ଦିନର ଯୋଗ ଶିକ୍ଷା ତମର ପୂର୍ଣ୍ଣ ହେଇଯିବ। ମତେ ଲାଗୁଛି ତମେ ଯୋଗକୁ ସମ୍ପୂର୍ଣ୍ଣ ଭାବେ ଶିଖି ଯାଇଥିବ।
ଆଜ୍ଞା ସ୍ୱାମୀ, ଆପଣଙ୍କ ଆଶୀର୍ବାଦରୁ ମୁଁ ଜଲ୍ଦି ସବୁକିଛି ଶିଖି ଯାଇଛି, ଆଉ ମୁଁ ସବୁବେଳେ ଆପଣଙ୍କ ପାଖରେ ଋଣୀ ରହିବି।
ଦେଖ, ମତେ ତମ ସହିତ ବହୁତ ଜରୁରୀ କଥା ହେବାର ଅଛି।
କ'ଣ ସ୍ୱାମୀ?
ମୋ ପାଖରୁ ଏଠିକି ଯୋଗ ଶିଖିବାକୁ ବହୁତ ଲୋକ ଆସୁଛନ୍ତି ଯାଉଛନ୍ତି, ଆଉ ସେ ସମସ୍ତଙ୍କ ଠାରୁ ତମେ ମୋ ପାଇଁ କିଛି ବିଶେଷ। ତମ ଭିତରେ କିଛି ଏମିତି ଅଛି ଯୋଉଟା ମୁଁ ଅନ୍ୟ କାହା ପାଖରେ ଯାଇ ଦେଖିନି।
ଆଜ୍ଞା ସ୍ୱାମୀ, ଆପଣ କ'ଣ କହୁଛନ୍ତି ମୁଁ କିଛି ବୁଝିପାରିଲିନି।
ହଁ ଦେବୀ, ଯେତେବେଳେ ମୁଁ ତମକୁ ଦେଖୁଛି ମୋ ମନ ଭିତରେ କିଛି ଭାବନା ସୃଷ୍ଟି ହଉଛି, ଆଉ ଯଦି ତମେ ସାଥ ଦେଲ ତାହେଲେ ମୋ ଜୀବନଟା କିଛି ପରିବର୍ତ୍ତନ ହେଇଯିବ।
ହେ ଭଗବାନ, ସ୍ୱାମୀ, ମୁଁ ବାହା ହେଇଛି, ଆପଣ ଭୁଲିଗଲେ କି? ଆପଣ ଏମିତି କଥା ମତେ କେମିତି କହିପାରିଲେ ସ୍ୱାମୀ? ଆପଣ ମତେ ଏ କଥା ପଚାରୁଛନ୍ତି, ଯଦି ମୋ ସ୍ୱାମୀ ଏ କଥା ଜାଣିଲେ ଆପଣଙ୍କ ସମ୍ମାନ ରହିବ ତ?
ସବୁଠୁ ବଡ଼ କଥା, ମୁଁ ତମକୁ ଗୋଟେ ଅଫର ଦଉଛି। ଏ ଆଶ୍ରମ ନାଁରେ ବହୁତ କିଛି ଧନରତ୍ନ ଅଛି, ଆଉ ସେ ସବୁ ଦେଖିବାର ଦାୟିତ୍ୱ ମୋର। ଦେଖ ଦେବୀ, ତମେ ଯଦି ମତେ ସାଥ ଦେଲ ତାହେଲେ ତମେ ବି ଏସବୁ ଭୋଗ କରିପାରିବ। ଆଜିଠୁ ଏ ଆଶ୍ରମ ତମର, ଶୁଣିଲ ତମେ? ଏଇ କିଛି ଦିନ ମଧ୍ୟରେ ବହୁତ ଧନରତ୍ନ ତମେ ମାଲିକାଣୀ ହେଇଯିବ।
ସେ କଥା ନୁହେଁ ଆଜ୍ଞା, ଆପଣ ହଠାତ୍ ଏ କଥା ମତେ ପଚାରିଲେ, ସେଥିପାଇଁ ମୋ ସ୍ୱାମୀଙ୍କ ପାଇଁ ମୁଁ ବହୁତ ଡରିକି ରହୁଛି।
ତମ ପତିଙ୍କ ବିଷୟରେ ତମେ ଚିନ୍ତା କରନି, ତାଙ୍କ ସାଥିରେ ମୁଁ କଥା ହେଇଯିବି। ଠିକ ଅଛି ନା? ତମ ପାଇଁ ମୁଁ କିଛି ବି କରିପାରେ, ତମେ କେବଳ ମୋର ସାଥ ଦିଅ, ଏତିକି ହିଁ ଯଥେଷ୍ଟ। ଠିକ ଅଛି? ଯଦି ତମେ ଏ ଆଶ୍ରମରେ ରହିବା ପାଇଁ ରାଜି ଅଛ ତାହେଲେ ମୁଁ ତମକୁ ମହାରାଣୀ ବନେଇକି ରଖିବି।
ସ୍ୱାମୀଙ୍କ କଥା ଶୁଣିକି ତ ବହୁତ ଭଲ ଲାଗୁଛି। ମୋ ସ୍ୱାମୀ ତ ଗୋଟେ ଛୋଟ କମ୍ପାନୀରେ ଛୋଟ ହିଁ ଚାକିରି କରିଛନ୍ତି। ତାଙ୍କ ଦରମାରେ ତ ବହୁତ କଷ୍ଟରେ ହିଁ ଚଳୁଛି ମୁଁ। ତାଙ୍କ ସହିତ ରହିବି ତ ଏମିତି ହିଁ ରହିବାକୁ ମତେ ପଡ଼ିବ। ଯଦି ସ୍ୱାମୀଙ୍କ ସହିତ ରହିବି ତାହେଲେ ଏ ଆଶ୍ରମର ସବୁ ସମ୍ପତ୍ତି ମୋ ନାଁରେ ହେଇଯିବ। ଯଦି ଏମିତି ହେଇଗଲା ତାହେଲେ ମୋ ଲାଇଫ ହିଁ ବଦଳିଯିବ ନା।
ଶୀଘ୍ର କୁହ, ତମେ କଣ ନିଷ୍ପତ୍ତି ନେଲ ସୀମା?
ସ୍ୱାମୀ, ଯେମିତି ଆପଣ କହିବେ ଆପଣଙ୍କ କଥାରେ ମୁଁ ରାଜି। ଆପଣ ଯାହା ବି ଇଚ୍ଛା କରିବେ ତାହେଲେ ଆପଣଙ୍କ ପାଇଁ ମୁଁ ନିଶ୍ଚୟ କରିବି।
ହୁଁ, କୁହ ବତ୍ସ।
ସ୍ୱାମୀଜୀ, ମୁଁ ମୋ ସ୍ତ୍ରୀ ସୀମାକୁ ଯୋଗ ଶିଖିବା ପାଇଁ କିଛି ଦିନ ଆଗରୁ ଏଠି ଛାଡ଼ିକି ଯାଇଥିଲି। 48 ଦିନ ବି ପୁରା ହେଇଗଲାଣି। ସେଇଥିପାଇଁ ମୁଁ ମୋ ସ୍ତ୍ରୀକୁ ନେଇଯିବାକୁ ଏଠିକି ଆସିଛି ସ୍ୱାମୀଜୀ।
ଏଇ କଥା କି?
ଆଜ୍ଞା।
ବହୁତ ଭଲ। ଏବେ ମୁଁ ତୁମ ପତ୍ନୀକୁ ଡାକୁଛି।
ଆଜ୍ଞା।
ସୀମା।
ଆଜ୍ଞା ସ୍ୱାମୀ।
ଟିକେ ଏଠିକି ଆସ।
ଆଜ୍ଞା, ଯାଉଛି।
ଜଲ୍ଦି ଆସ।
ସ୍ୱାମୀ।
ବସ। ତୁମ ପତି ଆସିଛନ୍ତି।
ସୀମା, ତୁମେ ଯୋଗ ଭଲ କି ଶିଖିଦେଲ ନା? 48 ଦିନ ବି ପୁରା ହେଇଗଲାଣି, ଚାଲ ଏବେ ଘରକୁ ଯିବା।
ସେ ମୁଁ ତମ ସହିତ ଯାଇପାରିବିନି।
କଣ? ଇଏ କଣ କହୁଛ? 48 ଦିନ ତ ପୁରା ହେଇଗଲାଣି ନା? ଏ ଯାଏ କଣ ଯୋଗ କ୍ଲାସ ଶେଷ ହେଇନି?
ସେସବୁ ତ ପୁରା ହେଇଗଲା, କିନ୍ତୁ ମୁଁ ଘରକୁ ଯିବିନି।
ଆରେ, ଇଏ କଣ କହୁଛ ତୁମେ? ତୁମେ ମୋ ସାଙ୍ଗରେ ଘରକୁ ଯିବନି? କଣ ହେଇଛି ତୁମକୁ?
ଦେଖ ବସ, ତୁମ ପତ୍ନୀ ତୁମ ଘର ଛଡା ଏ ଆଶ୍ରମରେ ରହିବାକୁ ପସନ୍ଦ କରୁଛନ୍ତି।
ଆଁ? ଆଁ?
କଣ ମୁଁ ଠିକ କହିଲି ନା?
ହଁ ସ୍ୱାମୀ।
ଇଏ କଣ କହୁଛ ତୁମେ? ଏମିତି କଥା କାହିଁ କହୁଛ? କେବଳ 48 ଦିନ ଏଠି ରହିବା ଠିକ ହବ ସ୍ୱାମୀଜୀ କହିଥିଲେ ନା, ସେଇଥିପାଇଁ ତୁମକୁ ଏଠି ଛାଡ଼ିକି ମୁଁ ଘରକୁ ଚାଲି ଯାଇଥିଲି। ଆଉ ଏ 48 ଦିନ କେବେ ଶେଷ ହେବ ସେଇ ଅପେକ୍ଷାରେ ଥିଲି ମୁଁ। ଆଉ ଆଜି ତୁମକୁ ନେବା ପାଇଁ ଆସିଛି, ଆଉ ତୁମେ ମନା କରୁଛ ଯିବାକୁ। ଏଇଟା କଣ ତୁମକୁ ଶୋଭା ଦଉଛି? କାହିଁକି ମନା କରୁଛ?
ମତେ ଆମ ଘରକୁ ଯିବାକୁ ଜମାରୁ ଇଚ୍ଛା ନାହିଁ। ମୁଁ ଏଇ ଆଶ୍ରମରେ ହିଁ ରହିବି। ସ୍ୱାମୀଙ୍କ ସହିତ ରହିବା ପାଇଁ ମୁଁ ନିର୍ଣ୍ଣୟ ନେଇଛି।
ଆଁ?
ତମେ ଯାଅ।
ଆରେ, କଣ ହେଇଗଲା ତୁମକୁ? ସ୍ୱାମୀଜୀ, ଇଏ କଣ କହୁଛି କେଜାଣି? ଆପଣ ତାକୁ କେମିତି କରି ବୁଝେଇ ସୁଝେଇକି ମୋ ସାଙ୍ଗରେ ଘରକୁ ପଠାନ୍ତୁ ସ୍ୱାମୀଜୀ।
ଏଥିରେ ମୁଁ କିଛି କହିପାରିବିନି। ଏଇଟା ତାଙ୍କ ନିଷ୍ପତ୍ତି।
ଆଁ?
ଏଥିରେ ମୁଁ ମୁଣ୍ଡ ପୁରେଇ ପାରିବିନି। ବର୍ଷ ସାରା ତମ ପତ୍ନୀ ତମ ପାଖରେ ରହି ତମ ସେବା କରିଛନ୍ତି ନା, ହେଲେ ଏବେଠୁ ସିଏ ଏଇ ଆଶ୍ରମରେ ରହି ମୋ ସେବା କରିବାକୁ ଚାହୁଁଛନ୍ତି। ଇଏ ମୋର ନୁହେଁ, ତାଙ୍କ ନିଷ୍ପତ୍ତି। ଏଥିରେ ମୁଁ କିଛି କରିପାରିବିନି। ତମେ ୟାଙ୍କୁ ଭୁଲି ଦ୍ୱିତୀୟ ବିବାହ କରି ଖୁସିରେ ଖୁସିରେ ଜୀବନ ବିତାଅ। ଏହାପରେ ତୁମ ଜୀବନ ସ୍ୱର୍ଗ ବନିଯିବ।
ହଁ, ତମେ ଆଉ କାହାକୁ ବାହା ହେଇକି ତମର ନୂଆ ଜୀବନ ଆରମ୍ଭ କର। ମତେ ଡିଭୋର୍ସ ପେପର ପଠେଇଦବ, ମୁଁ ସାଇନ୍ କରିଦେବି। ଠିକ ଅଛି ନା?
ଥରେ ମୋ ବିଷୟରେ ଭାବିକି ଦେଖ ସୀମା, ଏ 48 ଦିନ ଭିତରେ ତୁମ ଭିତରେ ଏତେ ପରିବର୍ତ୍ତନ କେମିତି ଆସିଗଲା? ମନେ ଅଛି ତୁମେ କହିଥିଲ ନା 7 ଜନ୍ମ ଯାଏ ତୁମେ ମୋ ସ୍ତ୍ରୀ ହେଇକି ରହିବ, ଆଉ ଏବେ କହୁଛ ଆଉ କାହାକୁ ବାହା ହେଇଯାଅ ବୋଲି। ମତେ ଏମିତି ଦୂରେଇ ଦେଲ ମତେ। ଏମିତି କଣ ଦୋଷ କରିଛି କୁହ ମତେ? କଣ ପାପ କରିଛି ମତେ କହିଲ? ତୁମେ ଟିକେ ଚିନ୍ତା କର ସୀମା।
ନାହିଁ ମ, ମୁଁ ବହୁତ ଭାବିକିନା ଏ ନିର୍ଣ୍ଣୟ ନେଇଛି। ତମେ ଦୟା କରିକି ଏଠୁ ଚାଲିଯାଅ। ମୁଁ ତମ ସହିତ ଯିବିନି। ତମେ ଆଉ କାହାକୁ ବାହା ହେଇଯାଅ, ଠିକ ଅଛି ନା?
ହଇରେ ପାଖାଣ୍ଡି ସ୍ୱାମୀ, ତୋରି ଭରସାରେ ମୋ ସ୍ତ୍ରୀକୁ ଏଇଠି ଛାଡିକି ଯାଇଥିଲି ମୁଁ। ହେଲେ ମୋ ସ୍ତ୍ରୀର ବ୍ରେନ୍ ୱାଶ କରିକି ମତେ ତାଠୁ ଅଲଗା କରିଦେଲୁ। ମୋ ଅଭିଶାପଠୁ ତୁ ବଞ୍ଚି ପାରିବୁନି। ଗୋଟେ ନା ଗୋଟେ ଦିନ ତୋ କର୍ମର ଫଳ ତୋତେ ଭୋଗିବାକୁ ହିଁ ପଡିବ। ହଁ।
ହଁ, ଏ କଣ ସ୍ୱାମୀ, ସିଏ ତମକୁ ଅଭିଶାପ ଦେଇକି ଯାଉଛି। ଏବେ ଆମେ କଣ କରିବା?
ସେ ଗାଳି ହବା ଅଭିଶାପ ଆମର କିଛି ଅସୁବିଧା କରିବନି, ଆମକୁ ଅଲଗା ବି କରିପାରିବନି। ଆଉ ଏବେ ଆମେ ଦି ଜଣ ଏକ ହେଇକି ଖୁସିରେ ରହିବା।
ଓକେ ସ୍ୱାମୀ।
Good morning madam.
ହଁ, ଗୁଡ୍ ମର୍ଣ୍ଣିଂ।
ହଁ, ହେ ମନୀଷା, ତମେ ଏଠି କେମିତି?
ହେ ଅରୁଣ, ତମେ ଏଠି କେମିତି?
ଆରେ, ମୁଁ ଏଇଠି ହିଁ ରହୁଛି, ବାସ୍ ଫୋର୍ଥ ଫ୍ଲୋରରେ।
ଆରେ, ମୁଁ ତ ସେକେଣ୍ଡ ଫ୍ଲୋରରେ ଅଛି।
ଆଚ୍ଛା, ଏମିତି କଥା, what କୋଇନ୍ସିଡେନ୍ସ। ଆଚ୍ଛା କହିଲ?
କେମିତି ଅଛ ତୁମେ?
ହଁ, ମୁଁ ଠିକ ଅଛି ନା, ତମେ କେମିତି ଅଛ?
ମୁଁ ଭଲ ଅଛି।
ଆଚ୍ଛା, କୁଆଡେ ଯାଉଛ?
ଗୋଟେ ଛୋଟିଆ କାମ ଅଛି, ସେଥିଲାଗି ବାହାରକୁ ଯାଉଛି।
ଆଚ୍ଛା।
ଇଭିନିଂ ରେ ଫ୍ରି ଅଛ କି?
ହଁ, ମୁଁ ଫ୍ରି ଅଛି।
ଠିକ ଅଛି, ଗୋଟେ ଅର୍ଜେଣ୍ଟ କାମରେ ମୁଁ ବାହାରକୁ ଯାଉଛି, ଇଭିନିଂ ରେ ଆସିଲେ ଦେଖା ହବ।
ହଁ, ଠିକ ଅଛି, ବାଏ।
ବାଏ। ହେ ଅରୁଣ, ଆସ, ଭିତରକୁ ଆସ।
ହଁ।
ଚାଲ, ଭିତରକୁ ଆସ।
ହଁ।
ଏଇଠି ବସ।
ହୁଁ।
ଆଉ କୁହ, ଏଠିକି ଏକୁଟିଆ ଆସିଛ? ତମ ୱାଇଫ ଆସିନାହାନ୍ତି?
ଆରେ, ଏପର୍ଯ୍ୟନ୍ତ ମୁଁ ବାହା ବି ହେଇନି। ଏପର୍ଯ୍ୟନ୍ତ ମୁଁ କୁଆଁରା ଅଛି, କୌଣସି ଭଲ ଝିଅ ବି ମିଳିନି। ବାସ୍ ସେଇଥିପାଇଁ ହିଁ ମା ଗାଁକୁ ଯାଇଛି।
ଓ, ଏମିତି କି?
ହଁ।
Okay okay.
ଆଚ୍ଛା, ସେସବୁ ଛାଡ଼, ତମ ବାହାଘର ହେଇଛି ନା ନାଇଁ?
ହଁ, ହେଇଯାଇଛି।
ବଢିଆ। ଆଚ୍ଛା, ତମ ସ୍ୱାମୀ କୋଉଠି ଅଛନ୍ତି? ଅଫିସ ଯାଇଛନ୍ତି କି?
ହଁ ସାଙ୍ଗ, ଗୋଟେ ଥର ସେ ଅଫିସ ଯିବା ମାନେ ଫେରିଲା ବେଳକୁ 11ଟା କିମ୍ବା 11:30 ହେଇଯାଉଛି।
ଆଚ୍ଛା କହିଲ, ତମେ ଏଠିକି ଆସିବା କେତେ ଦିନ ହେଲାଣି?
ବାସ୍ ଏବେ ରିସେଣ୍ଟ ଆସିଛୁ, ଏଇ ଲାଷ୍ଟ ମନ୍ଥରେ।
ବହୁତ ଭଲ କଥା। ଆଚ୍ଛା ଠିକ ଅଛି, ଠିକ ଅଛି। ଆଚ୍ଛା, ଆଉ କଣ କୁହ?
ଦେଖ, ତମେ ଆସିଛ ବୋଲି ଖୁସିରେ ମୁଁ ତୁମେ କଣ ନବ କିଛି ବି ପଚାରି ପାରିଲିନି। କୁହ, କଣ ନବ ତମେ?
କିଛି ବି ହେଲେ ମୋର ଚଳିବ।
ଗୋଟେ ମିନିଟ୍ ରୁହ।
ହୁଁ।
ଇଏ ନିଅ।
ହୁଁ, thank you.
ହୁଁ। ଏସବୁ ଠିକ ଅଛି। ଏବେ ପର୍ଯ୍ୟନ୍ତ ତମେ ବାହା କାହିଁ ହେଇନାହଁ?
କହିଲି ନା, ମା ମୋ ପାଇଁ ଝିଅ ଖୋଜିବାକୁ ଯାଇଛି ବୋଲି। ଆଚ୍ଛା, ସେସବୁ ଛାଡ଼, ତମ ପିଲାପିଲି କେତେ ଜଣ?
ପିଲାପିଲି ତ ହେଇନି। ଆମ ବାହାଘରକୁ କେବଳ 6 ମାସ ହେଇଛି।
ଆଚ୍ଛା, 6 ମାସ ହେଇଛି କି?
କେବଳ ବାହାଘର ହିଁ ହେଇଛି। ଆମେ ଆମ ଜୀବନର ଆରମ୍ଭ ଏବେ ଯାଏଁ କରିନାହୁଁ।
ଇଏ କଣ କହୁଛ ତମେ?
ଅଫିସର ଟେନସନ ତାଙ୍କୁ ବହୁତ, ଫ୍ୟାମିଲିର ଟେନସନ ତାଙ୍କୁ କେତେବେଳେ କରିବାକୁ ଅଛି।
ଓ ନୋ, ତୁ ତ ଖୁସିରେ ନଥିବୁ ତାହେଲେ।
କିଛି ବି ଏମିତି ଚାଲିଛି।
ଯଦି ଏମିତି କଥା, ତାହେଲେ ତୁ ତାକୁ ଡିଭୋର୍ସ ଦେଇକି ଆଉ କାହା ସହିତ ବାହା ହ।
ଏତେ ସହଜ ନୁହେଁ ସାଙ୍ଗ। ଆମେ ଦି ଜଣ ଭଲ ପାଇକି ବାହା ହେଇଛୁ। ତାଙ୍କୁ ଛାଡ଼ିକି ମୋ ଜୀବନ ବଞ୍ଚିବା ଭାବି ପାରିବିନି।
ହଉ ଛାଡ଼, ମୁଁ ଜାଣିଛି ସେସବୁ। ହେଲେ ଏମିତି କେତେ ଦିନ ବଞ୍ଚିବୁ? ସେଥିପାଇଁ ତତେ ପଚାରିଲି, ଖରାପ ଭାବିବୁନି।
ଆରେ, ଏସବୁ ଛାଡ଼ ନା।
ଠିକ ଅଛି, ଟାଇମ ହେଇଗଲାଣି, ମୁଁ ଏବେ ଆସୁଛି।
ଠିକ ଅଛି ସାଙ୍ଗ, ଯେତେବେଳେ ଫ୍ରି ଥିବ ଏଠିକି ପଳେଇ ଆସିବ।
ହୁଁ। ହୁଁ।
ମାଙ୍କୁ ବି ସାଙ୍ଗରେ ନେଇକି ଆସିବ କେତେବେଳେ।
ନିଶ୍ଚୟ ନେଇକି ଆସିବି।
ତାଙ୍କ ସାଙ୍ଗରେ କଥା ହେଲେ ମତେ ଭଲ ଲାଗିବ।
ଓକେ।
ହୁଁ।
ବାଏ। ହଉ ମନୀଷା, ମୁଁ ଏବେ ଆସୁଛି।
ହୁଁ, ବାଏ ୟାର।